ରଣନୀତି ବଦଳାଇଲା ବିଜୁ ଜନତା ଦଳ। ଶାସକ ଦଳକୁ ଘେରୁଛନ୍ତି ପୂର୍ବର ବିଜେପି ନେତା। ସଭାରେ ବିଜେପି ସରକାରକୁ କରୁଛନ୍ତି ତାଚ୍ଛଲ୍ୟ। ବିଜେପିର ନିଦ ହଜାଇବେ ଲେଖାଶ୍ରୀ ଓ ଭୃଗୁ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେବା ପରେ ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜୁ ଜନତା ଦଳ। ବିଜେପି ସରକାରକୁ ଘେରିବା ପାଇଁ ଗୋଟିଏ ବି ମୌକାକୁ ହାତ ଛଡ଼ା କରୁନି ବିରୋଧୀ ବିଜୁ ଜନତା ଦଳ। ବାକ୍ୟ ବାଣରେ ଭାରତୀୟ ଜନତା ପାର୍ଟିକୁ କରୁଛନ୍ତି ଟାର୍ଗେଟ। ବିଜେପିର ବିଜୟ ଉତ୍ସବକୁ ନେଇ ବିଜେପିର ଦୁଇ ପୂର୍ବ ନେତା ଓ ନେତ୍ରୀ ତଥା ବର୍ତ୍ତମାନର ବିଜେଡି ନେତ୍ରୀ, ବିଜେପିର ବିଜୟ ଉତ୍ସବକୁ ନେଇ ବିଜେପିର ଦୁଇ ପୂର୍ବ ନେତା ଓ ନେତ୍ରୀ ତଥା ବର୍ତ୍ତମାନର ବିଜେଡି ନେତ୍ରୀଙ୍କ ତାଚ୍ଛଲ୍ୟ। ହଁ ଦର୍ଶକ ବନ୍ଧୁ, ଏକଦା ବିଜେପିର ଭଏସ ସାଜିଥିବା ଏହି ଦୁଇ ନେତା କୌଣସି ସଭା ହେଉ ବା ସାମ୍ବାଦିକ ସମ୍ମିଳନୀ, ବିଜେପି ସରକାରକୁ ଘେରିବାକୁ ପଛାଉ ନାହାନ୍ତି। ଭୃଗୁ ବକ୍ସିପାତ୍ର ଏକଦା ବିଜେପିର ବରିଷ୍ଠ ନେତା ତଥା ଉପସଭାପତି ଥିଲେ ଏବଂ ବିଜେଡିରେ ଯୋଗ ଦେଉ ଦେଉ ତାଙ୍କୁ ମିଳିଲା ବ୍ରହ୍ମପୁର ଲୋକସଭା ଟିକେଟ। ସେହିପରି ଅନ୍ୟ ଜଣେ, ଯିଏକି ବିଜେପିରେ ଥାଇ ବିଜେଡି ସରକାରକୁ କରୁଥିଲେ ଶାଣିତ ଆକ୍ରମଣ, ଦୁହେଁ ଏବେ ବିଜୁ ଜନତା ଦଳର ସ୍ୱର ପାଲଟିଛନ୍ତି। ଜଣେ ବିଜେପିର ବିଜୟ ଉତ୍ସବକୁ ତାଚ୍ଛଲ୍ୟ କରୁଛନ୍ତି ତ ଅନ୍ୟ ଜଣେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ସମାଲୋଚନା। ବିଜେଡିର ଏହି ଦୁଇ ଟାଣୁଆ ନେତାଙ୍କ ହାର ପରେ ଦୁହିଁଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଚାଲିଥିଲା କି ଲେଖାଶ୍ରୀ ଓ ଭୃଗୁ ଖୁବ୍ ଶୀଘ୍ର ପୁଣି ଥରେ ବିଜେପିକୁ ରିଟର୍ଣ୍ଣ କରିପାରନ୍ତି। ପରନ୍ତୁ ଯାହା ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ଫୁଲ୍ ଆକ୍ସନ ମୋଡରେ ଲେଖାଶ୍ରୀ ଓ ଭୃଗୁ ବକ୍ସିପାତ୍ର। ତେବେ ବିଜେପିକୁ ଏହି ଦୁଇ ଜଣଙ୍କ ଆକ୍ରମଣ ରାଜ୍ୟ ରାଜନୀତିରେ ଆଗକୁ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.